ଦୀପାବଳି ମହୋତ୍ସବ ଉପଲକ୍ଷେ ଓର୍ମାସ ଓ ମିଶନ ଶକ୍ତି ମିଳିତ ଉଦ୍ୟମରେ ବରଗଡ଼ ଟାଉନରେ ଆଜି ନିଆରା ଢଙ୍ଗରେ ଆମର ଦରବ ପ୍ରଦର୍ଶନୀ ମେଳା ଶୁଭାରମ୍ଭ ହୋଇଛି। ଏହି ମେଳାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଏବଂ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ ଓ ବିଲୁପ୍ତ ପିଠାପଣା ଖାଦ୍ୟକୁ ଲୋକଙ୍କ ପାଖକୁ ଅତି କମ୍ ଦାମରେ ପହଞ୍ଚାଇବା ପାଇଁ ପ୍ରଥମ ଥର ପାଇଁ ବରଗଡ଼ରେ ପ୍ରଶାସନ ପକ୍ଷରୁ ଆମର ଦରବ ମେଳା କାର୍ଯ୍ୟକ୍ରମ କରାଯାଉଛି। ଏହି ମେଳାରେ ବରଗଡ଼ ଜିଲ୍ଲାର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ୍ ଲଗାଇଥିବା ବେଳେ ଆସନ୍ତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ହିଁ ମେଳା ଚାଲିବ। ମେଳାରେ ରଙ୍ଗବେରଙ୍ଗର ଦୀପ, ଝାଡୁ, ମାଟିର ପକ୍ଷୀ, ଲଣ୍ଠନ, ମାଣ୍ଡିଆରେ ପ୍ରସ୍ତୁତ ଆରିସା, କାକରା ପିଠା, ରସବରା ଆଦି ବିକ୍ରି କରାଯାଉଛି।
କରାଯାଇଛି ସେ ବିଷୟରେ।
ଏଇଠି ଆମର SHG group ମାନେ ଏଇଠି ଗୋଟେ ଷ୍ଟଲ୍ ଦେଇଛନ୍ତି ଦୀପାବଳି ପର୍ପସ୍ରେ ଏବଂ we hope to continue ତାଙ୍କ ପ୍ରଡକ୍ଟସ୍ ଆମେ through out the year available କରିପାରିବୁ, ସେଟା ହିଁ ଆମେ ଏକ୍ସପେକ୍ଟ କରୁଛୁ। ମେନ୍ ଆଟ୍ରାକ୍ସନ୍ ହେଉଛି ସେମାନେ ଯେଉଁ ଲସ୍ତଲାରୁ ଆସିଛନ୍ତି ଆଉ ତାଲପଦରୁ ଆସିଛନ୍ତି, ତାଙ୍କର ଘରରେ ହୋମ୍ ମେଡ୍ ସୁଇଟ୍ସ ଅଛି ଏବଂ ବିଭିନ୍ନ ଟାଇପ୍ର ପିଠା ଅଛି। ପ୍ଲସ୍ ଦିୱାଲି ଉପଲକ୍ଷରେ ସେମାନେ ଦିଆ ତିଆରି କରିଛନ୍ତି। All of them are very beautiful and ରାଗି ଏବଂ ମିଲେଟ୍ସର ବିଭିନ୍ନ ଆଇଟମ୍, ମିଠା ତିଆରି କରିଛନ୍ତି, ସମୋସା ମଧ୍ୟ ଅଛି ରାଗିର। So very good range of products and all of them are organic ଏବଂ ଘରେ ତିଆରି କରିଛନ୍ତି ଏବଂ ତାର ଭିତରେ ଆଡଲ୍ଟରେସନର ସ୍କୋପ୍ ବହୁତ କମ୍ ଅଛି, because ମା ମାନେ ନିଜ ହାତରେ ତିଆରି କରୁଛନ୍ତି। କିଛି ଆଇଟମ୍ ଏମିତି ବି ଅଛି ଯେଟା ମିକ୍ସରରେ ନା କରିକି ସେମାନେ ଟ୍ରେଡିସନାଲ ଯେଉଁ ଷ୍ଟୋନ୍ର ସିଲବଟ୍ଟା ହୁଏ ସେଟାର ଉପରେ କରିଛନ୍ତି। So it's a good initiative from ORMAS and the SHGs ଏବଂ ଦିୱାଲି ସମୟରେ ଷ୍ଟଲ୍ ଗୁଡ଼ିକ କରାହେଇଛି, because ଏନିୱେଜ୍ ଦିୱାଲି ସମୟରେ we buy these products for our homes. ଆଉ ଗୋଟେ ପ୍ରଡକ୍ଟ ଏଥିରେ ଅଛି, ସେଟା ହେଉଛି ଆମ୍ବିପାଲିର ଆସିଛି, ଭ୍ୟାଲ୍ୟୁ ଆଡ୍ କରିକି ଯେଉଁ ଝାଡ଼ୁ ସେମାନେ ତିଆରି କରୁଛନ୍ତି, ମୋଷ୍ଟଲି ଟ୍ରାଇବାଲ କମ୍ୟୁନିଟିଜ୍ ସେମାନେ ସେଠି କରୁଛନ୍ତି, ସେଟା ବି ଏଠି ଷ୍ଟଲ୍ରେ ରଖାହେଇଛି, because Diwali ସମୟରେ ଝାଡ଼ୁ ବି ଆମେ କିଣୁଛୁ। ତ ଦିୱାଲି ପର୍ପସ୍ରେ ଷ୍ଟଲ୍ ଦିଆହେଇଛି ଏବଂ ମୁଁ ରିକ୍ୱେଷ୍ଟ କରିବି ଆମ ସମସ୍ତ ବରଗଡ଼ବାସୀମାନଙ୍କୁ ଆସିକି ଟିକେ ଷ୍ଟଲ୍ ଦେଖନ୍ତୁ ଏବଂ ତାଙ୍କ ପ୍ରଡକ୍ଟସ୍ ମୁଁ ନିଜେ ଟ୍ରାଏ କରିଛି, they are very tasty, so I wish that all of you buy them ଏବଂ ଆପଣଙ୍କୁ ଘରେ ସମସ୍ତଙ୍କୁ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ, ବହୁତ ବଢ଼ିଆ ତିଆରି କରିଛନ୍ତି ମାନେ।
ଟେଷ୍ଟ କଲେ କି?
ହଁ, ମୁଁ ଆଗରେ ଟେଷ୍ଟ କରିସାରିଛି, ତାପରେ ଷ୍ଟଲ୍ ଲାଗିছে। We have verified quality before putting the stall.
Thank you, thank you.
Rajgopal Das, deputy CEO, ORMAS, Bargarh.
କାଣା କରବେ ଆଜି ଯେନ୍ ଇ ପ୍ରକାରର ପ୍ରୟାସ କରାଯାଇଛି SHG group ମାନଙ୍କୁ ବଢ଼ାବାର ଲାଗି, ତାକେ ନେଇକରି କାଣା କରବେ ଆପଣ?
ପ୍ରକୃତରେ ଦେଖବାର୍କେ ଗଲେ ବିଗତ 2 ବର୍ଷ ହେଲାନ କରୋନା ମହାମାରୀ ଲାଗି ବୋଲିକରି ଯେନ୍ ଗ୍ରାମୀଣ ପଦାର୍ଥ ମାନେ ଯେନ୍ ସହରକେ ପହଞ୍ଚି ନାଇଁ ପାରୁଥାଇ, ତାର ଲାଗି ବୋଲିକରି ଆମେ ଓର୍ମାସ ଏବଂ ମିଶନ ଶକ୍ତି ତରଫରୁ ଏଇଟା ଗୋଟେ ପ୍ରୟାସଟେ କରିଛୁ ଯେ ଦୀପାବଳି ସମୟରେ ଆମର ଘରମାନଙ୍କୁ ଯେନ୍ ଯେନ୍ ଜିନିଷ ମାନେ ଦରକାର ପଡ଼୍ସି, ସେଟା ଝାଡ଼ୁଠୁ ଆରମ୍ଭ କରିକି ମାଟି ଦୀପଠୁ ନେଇକି ଗୋବରରୁ ତିଆରି ଦୀପଠୁ ନେଇକି ବିଭିନ୍ନ ପ୍ରକାରର ସୁଆଦିଆ ପିଠା ମଣ୍ଡା ଏବଂ ମିଠା ଗୁଡ଼ା ଯେଉଁ ଯାହା ଦରକାର ପଡ଼େ, ଆମେ ଚେଷ୍ଟାଟେ କରିଛୁ ଯେ ଗ୍ରାମାଞ୍ଚଳର ମହିଳାମାନେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁମାନେ ଏଇସବୁ ରିଲେଟେଡ଼ ଜିନିଷ କରୁଛନ୍, ସେଟାକୁ ଆଣିକରି ଆମେ ଗୋଟେ ପ୍ଲାଟଫର୍ମଟେ ଦେଇକରି ଏଇଟା ମାର୍କେଟିଂର ବ୍ୟବସ୍ଥାଟେ ଆମର ଦରବ ମାନେ ଆମ ନିଜର ଦ୍ରବ୍ୟ ହିସାବରେ ସେଟାକୁ ବିକ୍ରି କରିବୁ।
କେତେ ଗ୍ରୁପ୍ ଆଜି ଏଠି ପାର୍ଟିସିପେସନ୍?
ଆଜି ଆମର 12ଟା ଗ୍ରୁପ୍ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ବିଜେପୁର ତାଲପଦରରୁ ଆସିଛନ୍, ତାପରେ ଆମର ଭଟଲିରୁ ଚଢ଼େଇଗାଁରୁ ଆସିଛନ୍, ନୂଆପାଲିରୁ ଆସିଛନ୍, ଭଟଲିର ଲସ୍ତଲାରୁ ଆସିଛନ୍, ଅତାବିରା ପାଇକମାଲରୁ ଆସିଛନ୍। 12ଟା ଗ୍ରୁପ୍ ଆଜି ଆମର ଟୋଟାଲ ଆସିଛନ୍।
କାଣା ଆହ୍ୱାନ କରିବେ ବରଗଡ଼ବାସୀଙ୍କୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଯେହେତୁ ଗ୍ରାମାଞ୍ଚଳରେ ଲୋକଙ୍କର ଜୀବିକାଟା ତାଙ୍କର ଉତ୍ପାଦିତ ଦ୍ରବ୍ୟ ଉପରେ ବହୁତ ନିର୍ଭର କରସି, ଆମେ ସମସ୍ତଙ୍କୁ ଗ୍ରାମୀଣ ମାଆମାନଙ୍କୁ, ମହିଳାମାନଙ୍କୁ ସ୍ୱରୋଜଗାରୀ ହେବାର୍ ଲାଗି, ତାଙ୍କର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆଣବାର୍ ଲାଗି ଏଇଟା ଡାଇରେକ୍ଟ ଗୋଟେ ପ୍ରୟାସ ଯେ ଗ୍ରାମୀଣ ମହିଳାମାନେ ଆମକୁ ସହରାଞ୍ଚଳର ଖାଉଟିମାନଙ୍କୁ ତାଙ୍କର ଜିନିଷ ପ୍ରଦାନ କରିବେ। ହେଥିଲାଗି ବୋଲିକରି ସମସ୍ତେ 24 ତାରିଖ ତକ ଇ ଯେନ୍ ଷ୍ଟଲ୍ ଆମର ଦରବ ଚାଲୁ ହେବା ଇନ ବ୍ଲକ ଅଫିସ ସାମ୍ନାରେ, ସମସ୍ତେ ଆସିକରି ମହିଳାମାନଙ୍କୁ ତାଙ୍କୁ ପ୍ରୋତ୍ସାହନ କରୁନ୍ ଏବଂ କିଛି କିଛି ଜିନିଷ କିଣିକରି ଦୀପାବଳିଟାକେ ଆଉ ଟିକେ ସୁନ୍ଦର ଭାବେ ସେମାନେ ପାଳନ କରୁନ୍।
ଆମେ ଇଏ ବରଗଡ଼ର ଆମେ ଆଉ ଆଜି ଏଇଟା ଦୀପାବଳି ଆଗକେ ଅଛେ, ସେଥିର୍ଲାଗି ସବୁ ଜିନିଷ ଆଇସେ। ଆମେ ବି 2 ଜଣ ଏଇଟା ଦେଖବାର୍ ଲାଗି ଆସିଲୁ। ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ତାର ମାନେ ଦୀପ ମାନେ ଆଇସେ, ସୁନ୍ଦର ସୁନ୍ଦର ଦୀପ ମାନେ ଆଇସେ ସବୁ। ଆଉ ସେ ସାଙ୍ଗେ ବହୁତ ଭେରାଇଟିର ମିଠା ବି ଆଇସେ।
ଆଉ ଲସ୍ତାଲା ମିଠାର ତ ସବୁବେଳେ ନାଁ ଅଛି, ଆପଣ ବି ଜାଣିଥିବେ। ତ ତାର ମାନେ ସବୁ ଆମେ ଟିକେ ଟିକେ ଟେଷ୍ଟ ବି କଲୁ, ଆଉ ଯେତେ ନେବାର କଥା ନେଇକରି ଯାଉଛୁ, ଭଲ ଲାଗୁଛି ତାର ମାନେ। ଆଉ ଏଇଟା ଗୋଟେ ଟାଇମ୍, ସବୁ ଏଇ ଜିନିଷ ମାନେ ଖାଇଲେ ବହୁତ ଏନ୍ଜୟ ଲାଗ୍ସି। ତାର ମାନେ ସବୁଥି ଟେଷ୍ଟ ମାନେ ଭେରାଇଟି ଭେରାଇଟି ଅଛି, ଆଉ ଯେନ୍ଟା ନେବାର କଥା ନେଲୁ।
ଆପଣଙ୍କୁ ଯେତେ ଦିନ ଦେଖିଲେ, ସେଟା କେନ୍ଟା ଆପଣଙ୍କୁ ଭଲ ଲାଗିଲା?
ଆଉ ସମସ୍ତେ ନାଇଁ, ଲସ୍ତାଲାର ଏନ୍ ମିଠାଟା ଅଛି ଆଉ ଯେନ୍ ଆରସାଟା ଅଛି, ସେଇଟା ବେଶୀ ସ୍ପେସିଆଲ, ଆଉ ସେଇଟା ଭଲ ଲାଗିଲା।
ମୋର୍ ନାଁ ରଞ୍ଜନ କୁମାର ରଣା, ମୁଇଁ ଟେରାକୋଟା ମାଷ୍ଟର। ଆମେ SHG ମାମାନଙ୍କୁ ଆମେ ଟ୍ରେନିଂ ଦେସୁ ଆମର ଓର୍ମା ତରଫରୁ, ତାପରେ ଆମର ଜିଲ୍ଲା ହସ୍ତଶିଳ୍ପ ତରଫରୁ।
ଆପଣ କେଉଁ ଜିଲ୍ଲା, ମାନେ କେଉଁ ସହରରୁ ଆପଣ ଆସିଛନ୍ତି?
ମୁଇଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଗାଁରୁ ମୋର୍ ଘରେ। ଆଉ ମୁଇଁ 15 ବର୍ଷ ହେଲାନ ଟେରାକୋଟା କାମ କରୁଛେ। ମୋର୍ ସାଙ୍ଗେ ମୁଇଁ ଆମର୍ ଗାଁର କି ଗାଁର ବାହାରିଆ ସମସ୍ତଙ୍କୁ, ସବୁ ମା ମାନଙ୍କୁ ଟ୍ରେନିଂ ଦଉଛେ। ଆଉ ଆଜି ଓର୍ମାସ ତରଫରୁ ଲାଗିଥିବା ବରଗଡ଼ରେ ଯେନ୍ ଷ୍ଟଲ୍ଟା ଲାଗିଛେ, ସେନ୍କେ ଆମେ ଧରିକରି ଆଇଛୁ।
ଆଜିର ମୁଖ୍ୟ ଆକର୍ଷଣ କାଣା ଅଛି? ଆମ ଟେରାକୋଟାର କାଣା ଅଛି?
ଟେରାକୋଟାର ଆଜିର ଏଇଟା ହେଉଛି ଲଣ୍ଠନ ଅଛି ଆଉ ମଜୁରୀ ଦୀପ, ଯେନ୍ଟାକି ସମସ୍ତେ ନେଉଛନ୍।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।